ଶାହ ଭେଟିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହୋଇପାରେ। ପାଖାପାଖି 38ଟି ମନ୍ତ୍ରଣାଳୟରେ ପରିବର୍ତ୍ତନ ହୋଇପାରେ, କିଛି ମନ୍ତ୍ରୀ ବାଦ ପଡ଼ିବେ, କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ପରିବର୍ତ୍ତନ ହୋଇପାରେ। ମନ୍ତ୍ରିମଣ୍ଡଳରେ କିଛି ଯୁବ ସାଂସଦଙ୍କୁ ସ୍ଥାନ ମିଳିପାରେ। ଆଗକୁ ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶରେ, ପଞ୍ଜାବରେ, ଆଉ କିଛି ରାଜ୍ୟରେ ନିର୍ବାଚନ ରହିଛି। ନିର୍ବାଚନ ହେବାକୁ ଥିବା ରାଜ୍ୟରେ ଅଧିକ ପ୍ରତିନିଧିତ୍ୱ ମଧ୍ୟ ବଢ଼ିପାରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଭେଟିଥିଲେ, ତାପରେ କେନ୍ଦ୍ର ଗୃହମନ୍ତ୍ରୀ ଭେଟୁଛନ୍ତି ରାଷ୍ଟ୍ରପତିଙ୍କୁ। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଚର୍ଚ୍ଚା ଜୋର ଧରିଛି। ବିଶେଷ କରିକି ମୋଦିଙ୍କ ଟିମ୍ରେ କିଏ ରହିବେ ଏବଂ କେଉଁମାନେ ବାଦ ପଡ଼ିବେ, ଫୋକସ୍ କେଉଁ ରାଜ୍ୟକୁ ରହିବ। ବିଶେଷ କରିକି ଆଗକୁ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ରହିଛି, ସେଇ ରାଜ୍ୟକୁ ଅଧିକ ଫୋକସ୍ ମଧ୍ୟ କରାଯାଇପାରେ। ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଆଉ କିଛି ରାଜ୍ୟ ଯେମିତି ରହିଛି, ସେଇ ରାଜ୍ୟଗୁଡ଼ିକୁ ଅଧିକ ପ୍ରତିନିଧିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବଂ ମଙ୍ଗଳବାର ରାଷ୍ଟ୍ରପତିଙ୍କୁ ଭେଟିଥିଲେ ପିଏମ୍ ମୋଦି, ବେଶ କିଛି ସମୟ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଥିରୁ ଲାଗୁଥିଲା କି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ପୁଣି ଅନ୍ୟପଟେ ଦେଖୁଛୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସାକ୍ଷାତ, ଏ ଭେଟଘାଟ, ଯାହାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆହୁରି ବଢ଼ିଯାଇଛି। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ମଙ୍ଗଳବାର ପିଏମ୍ ମୋଦି ରାଷ୍ଟ୍ରପତିଙ୍କୁ ଭେଟିବା, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଷ୍ଟ୍ରପତିଙ୍କୁ ଭେଟିବା, ଅର୍ଥାତ୍ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ କି, ସମ୍ପ୍ରସାରଣ ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ କଣ୍ଟେକ୍ସଟ କ'ଣ। କାରଣ 5ଟା ରାଜ୍ୟର ନିର୍ବାଚନ ସରିଯାଇଛି ଏବଂ ଆଗାମୀ ସମୟରେ ଆଉ 6 ମାସ ପରେ ହୁଏତ ଆଉ କିଛି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ୟାରି ଭିତରେ ବହୁତ ରାଜନୈତିକ ହଟଚମଟ ଘଟି ସାରିଛି। ଟିଏମସିରେ ବିଭାଜନ ଗୋଟେ ପ୍ରକାର ହୋଇସାରିଛି। ଉଦ୍ଧବ ଠାକରେଙ୍କର ଶିବସେନାର କିଛି ସାଂସଦ ଆସିକରି ସେ ଏକନାଥ ସିନ୍ଦେଙ୍କ ଶିବସେନାରେ ମିଶିଛନ୍ତି। ଏ ସବୁ ଭିତରେ ଗୋଟିଏ କଥା ଚର୍ଚ୍ଚା ଧରିଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଅଦଳବଦଳ ହେବାକୁ ଯାଉଛି ଏବଂ ଦିନକ ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ ରାଷ୍ଟ୍ରପତିଙ୍କୁ, ଦିନକ ପରେ କେନ୍ଦ୍ର ଗୃହମନ୍ତ୍ରୀ ଭେଟିଛନ୍ତି ଏବଂ ଏ ଦୁଇ ଜଣ ହେଉଛନ୍ତି ବିଜେପିର ବହୁତ ମାନେ ବଡ଼ ବା ଯଦି ଆମେ କହିବା ଏକଦମ କୋର୍ ବା ଟପ୍ ଡିସିସନ୍ ମେକିଂ ଯେଉଁ ଅଛନ୍ତି ସେଇ ନେତା। ତେଣୁକରି ନିହାତି ଭାବରେ ୟାକୁ ନେଇକରି ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ୟାରି ଭିତରେ କିଛି ମନ୍ତ୍ରୀ ଯେଉଁମାନେ ଇସ୍ତଫା ଦେଇଛନ୍ତି, ଯେମିତି ଜର୍ଜ କୁରିଏନ୍ ଇସ୍ତଫା ଦେଇଛନ୍ତି, ତାଙ୍କର ରାଜ୍ୟସଭା କାଳ ସରିଯାଉଛି। ସେଭଳି ଆଉ ଜଣେ ଦୁଇ ଜଣ ମନ୍ତ୍ରୀ ଆଉ ଯେଉଁ ଅଛନ୍ତି ଯେଉଁମାନେ ଖୁବ୍ ଶୀଘ୍ର ଇସ୍ତଫା ଦେବେ, କାରଣ ତାଙ୍କର ରାଜ୍ୟସଭା ସଦସ୍ୟତା ସରିଯାଉଛି। ୟାରି ଭିତରେ ଆପଣ ଯଦି କହିବେ ଆଉ ଦୁଇ ଜଣ ନେତା, ଯେମିତି ହର୍ଷ ମଲହୋତ୍ରା ହେଲେ ଏବଂ ଆଉ ଜଣେ ହେଉଛନ୍ତି ପଙ୍କଜ ଚୌଧୁରୀ ହେଲେ, ଏମାନଙ୍କୁ ଦିଆଯାଇଛି କ'ଣ ନା ଦୁଇଟି ରାଜ୍ୟର ମୁଖ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି ବିଜେପି ସଂଗଠନରେ, ଜଣେ ଉତ୍ତରପ୍ରଦେଶରେ, ଜଣେ ଦିଲ୍ଲୀରେ। ତେଣୁ ବିଜେପିର ନିୟମ ରହିଛି ଯେ ଜଣେ ଗୋଟିଏ ପଦବୀରେ ରହିବ, ମାନେ ଆଇଦର ସଂଗଠନ ନହେଲେ ସରକାର। ତେଣୁ କରିକି ସେଇ ନ୍ୟାୟରେ ସେ ଦୁଇ ଜଣ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦରୁ ବାଦ ପଡ଼ିପାରନ୍ତି। ତେଣୁ ଏମିତି ଯଦି ଆମେ ଦେଖିବା ତାହେଲେ ଅନେକ ଜଣ ମନ୍ତ୍ରୀ ବର୍ତ୍ତମାନ ବାଦ ପଡ଼ିବେ, କିଛି ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ହେବ ଏବଂ ଆଉ କିଛି ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ସେମାନେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି। ଏବଂ ଏ କଥା ପେଣ୍ଡିଂ ଥିଲା ଏଇଥିପାଇଁ, କାରଣ 5ଟି ରାଜ୍ୟର ନିର୍ବାଚନ ଥିଲା, ବର୍ତ୍ତମାନ ସେ ସବୁ କାମ ସରିଯାଇଛି। ୟା ପରେ ଏବଂ ମଳମାସ ଚାଲିଥିଲା, ମଳମାସ ବି ସରିଯାଇଛି। ତେଣୁ କରିକି ଗୋଟେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ସ୍ଥିତି କ୍ଲିଅର ରହିଛି, ଆଗାମୀ ଯେଉଁ ମୌସୁମୀ ଅଧିବେଶନ ରହିଛି ତା ପୂର୍ବରୁ ନିହାତି ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏଇଥିରେ କିଛି ନୂଆ ମୁହଁକୁ ଏବଂ ୟଙ୍ଗ ଚେହେରାଙ୍କୁ ସାମିଲ କରାଯିବ ଏବଂ କିଛି ପୁରୁଣା ମୁହଁ ସେମାନଙ୍କୁ ବାଦ ଦିଆଯିବ।
ବିଶେଷ କରିକି ବିକ୍ରମ, କେନ୍ଦ୍ର ସରକାରଙ୍କୁ 2 ବର୍ଷ ହୋଇଗଲାଣି। ସବୁବେଳେ 2 ବର୍ଷ ପରେ ଆମେ ସାଧାରଣତଃ ଜାଣିଛୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେଣୁ ସଂସଦର ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ସଂକେତ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କିଏ ବାଦ ପଡ଼ିବେ ଏବଂ କାହାକୁ ଏଣ୍ଟ୍ରି ମିଳିବ। ବିଶେଷ କରିକି ଆଗକୁ ଉତ୍ତରପ୍ରଦେଶ କଥା କୁହନ୍ତୁ, ପଞ୍ଜାବ, ଅନ୍ୟ ରାଜ୍ୟରେ ମଧ୍ୟ ଇଲେକ୍ସନ ରହିଛି, ସେ ରାଜ୍ୟଗୁଡ଼ିକ ଉପରେ ଅଧିକ ଫୋକସ୍ କରାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, କାହାକୁ କେଉଁ ବିଭାଗ ମିଳିବ, ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଏବଂ ବିଶେଷ କରି ଯଦି ଆମେ ମୋଦି ସରକାରଙ୍କର କଥା କହୁଛେ ଏବଂ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ସମ୍ପର୍କରେ ସାମାନ୍ୟ ସୁରାକ ବି ମିଳେ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ଚାଲିଛି ସେଇ ଆଧାରରେ ଆମେ ଯଦି କହିବା ତାହେଲେ ଅନେକ ମନ୍ତ୍ରୀ ଅଛନ୍ତି ଯେମିତି ସେମାନଙ୍କର ବିଭାଗ ବଦଳିପାରେ ଏବଂ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ନ ଦିଆଗଲେ ମଧ୍ୟ ବିଭାଗ ବଦଳିପାରେ। ଏବଂ ଆଉ କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନେ ନିଜ ଆଡ଼ୁ ଚାହୁଁଛନ୍ତି ମନ୍ତ୍ରୀପଦ ଛାଡ଼ିବା ପାଇଁ, ସେମାନଙ୍କୁ ନିଜ ମାନେ ମନ୍ତ୍ରୀପଦ ଛାଡ଼ିକରି ସେମାନଙ୍କୁ ସଂଗଠନରେ ଗୁରୁତ୍ୱ ଦିଆଯାଇପାରେ। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ ହେଉଛି ଗୋଟେ ବଡ଼ ରାଜ୍ୟ ଯେଉଁଠି ନିର୍ବାଚନ ହେବାକୁ ଯାଉଛି, ପଞ୍ଜାବରେ ବି ନିର୍ବାଚନ ହେବାକୁ ଯାଉଛି। ଇଏ ଦୁଇଟି ରାଜ୍ୟରେ ଅନେକ ନେତାଙ୍କୁ ହୁଏତ ମନ୍ତ୍ରୀପଦ ମିଳିପାରେ। ଆମେ ଜାଣିଛେ ରାଘବ ଚଢା ନିକଟରେ ବିଜେପିରେ ସାମିଲ ହୋଇଛନ୍ତି, ହୁଏତ ତାଙ୍କୁ କୌଣସି ମନ୍ତ୍ରୀପଦ ଦିଆଯାଇପାରେ। ସେହିଭଳି ଭାବରେ ନିର୍ମଳା ସୀତାରମଣଙ୍କ କଥା କୁହାଯାଉଛି, ତାଙ୍କୁ ହୁଏତ ଅର୍ଥମନ୍ତ୍ରୀ ପଦରୁ ଅବ୍ୟାହତି ଦିଆଯାଇକି ତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ କିମ୍ବା ସରକାରର ଆଉ କୌଣସି ବିଭାଗ ଦିଆଯାଇପାରେ, ଏକଥା ଚର୍ଚ୍ଚା ହେଉଛି। ସେହିଭଳି ଭାବରେ ଆମେ ଯଦି କହିବା, ଆଉ କେତେକ ନେତା ଅଛନ୍ତି ଯେଉଁମାନଙ୍କର ନୂଆ ଇଣ୍ଡକ୍ଟ ସେମାନଙ୍କୁ କରାଯାଇପାରେ। ସେମିତି ତରୁଣ ଚୁଗଙ୍କ କଥା କୁହାଯାଉଛି, ଯେମିତି ମୁଁ ରାଘବ ଚଢାଙ୍କ କଥା କୁହାଲି, ତରୁଣ ଚୁଗଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଓଡ଼ିଶାରୁ ଯେହେତୁ 20 ଜଣ ସାଂସଦ ଜିତିଛନ୍ତି, ୟାଙ୍କ ଭିତରୁ ଆଉ ଅଧିକ ସଂଖ୍ୟକ ସାଂସଦ ମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି ଏବଂ ଏମିତି ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଇଏ ଚର୍ଚ୍ଚା ଆଲୋଚନାକୁ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ଆନୁଷ୍ଠାନିକ ଉତ୍ତର ଆମେ ଦେଇପାରିବା ନାହିଁ, କାରଣ ଆସିନାହିଁ। କିନ୍ତୁ ଏତିକି କଥା ଯେ ବିଜେପିରେ ଯାହାଙ୍କ ନାଁରେ ଚର୍ଚ୍ଚା ଚାଲେ ତାଙ୍କୁ ହୁଏତ ମନ୍ତ୍ରୀପଦ ନ ମିଳିପାରେ।
ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯିବ, କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ, କିଛି ମନ୍ତ୍ରୀଙ୍କୁ ମ୍ୟାନେଜ ମଧ୍ୟ କରାଯାଇପାରେ।
ଏମିତି ଅନେକ ଅଛନ୍ତି ଡାର୍କ ହର୍ସ ଯେ ସାମ୍ନାକୁ ଆସିପାରନ୍ତି।
ସବୁ ରାଜ୍ୟକୁ ବିଚାର କରି ତା ସହିତ ଆଗକୁ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ହୁଏତ ଏସବୁ ରାଜ୍ୟ ପ୍ରତିନିଧିତ୍ୱ ଉପରେ ଫୋକସ୍ ମଧ୍ୟ କରାଯାଇପାରେ, ବିଚାର ମଧ୍ୟ କରାଯାଇପାରେ। କାହିଁକିନା ଆପଣ ଯେମିତି କହିଲେ ବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇ ଅଧିକାର ରହିଛି। ତେଣୁ ସଂସଦରେ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଧନ୍ୟବାଦ ବିକ୍ରମ।
ହେଡଲାଇନ୍ସର।